ଗାଇସ୍, ଆଉ ଦାନା ଗ୍ରାଇଣ୍ଡିଙ୍ଗ କରିଦେଲି। ଦାନା ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଗଲା, ଖାଇଲେ ତାଙ୍କର ସାଇଜରେ। ଓହୋ, ପାଣି ଦିଆହେଇଯାଇଛି, ଏ କ୍ୟାଲସିୟମ୍ ପାଣି ଦିଆହେଇଛି, ରାତିକି ଭିଟାମିନ୍ ଦିଆହେବ। ଆଉ ଆଜିକି ମୋର କୁକୁଡ଼ା 7 ଦିନ, କାଲିକି 8 ଦିନ ହେଇଯିବ। ବୁଧବାର ଆସିଥିଲା, କାଲି ହେଇଯିବ ବୁଧବାର, ଆଜି ମଙ୍ଗଳବାର। ଇଏ ଦାନା ଆସିଛି, ଟ୍ରେ ଦାନା କୁକୁଡ଼ା ଫାର୍ମର, କିଲୋ 30 ଟଙ୍କା। ଏଇଟା ଲୁଜ୍ ଦାନାଟା, ଭଲ ଦାନାଟା ତା କିଲୋ 40 ଟଙ୍କା, ଇଏ 30 ଟଙ୍କା। ଆଉ ପଦାରେ ଥୁଆ ହେଇଛି ଗ୍ରାଇଣ୍ଡର, ଗ୍ରାଇଣ୍ଡର ହେଉଥିଲା, କାହିଁକିନା ଏଇଟା ଟିକେ ବଡ଼ ଦାନା ଆଧାରେ ଟିକେ ଅଛି ତ, ହେଇ ବଡ଼ ସାଇଜ୍ ଦେଲା ବେଳକୁ ତଳେ ବୁଣି ଦେଉଛନ୍ତି, ଖଣ୍ଟରେ ହେଇ ତଳେ ସବୁ ବୁଣିଛନ୍ତି। ତାପରେ ସେଇଠୁ ଗ୍ରାଇଣ୍ଡିଙ୍ଗ କରି ଦେଇଦେଲି ଫୁଲ୍। ଇଏ କାଲିକି ଯାଇ ସରିବ, ପୁଣି କାଲି ଗ୍ରାଇଣ୍ଡିଙ୍ଗ ହେବ। ଆଉ 100 ୱାଟ ବଲ୍ ଲାଗିଛି, ତାପରେ ଲାଗିବ ଧଳା ବଲ୍, 150 ୱାଲ୍ ବାଲା। ଚଷୁ ଏତିକ ଢଳା ହେବ, ଏତିକ ଚଷୁ ଢଳା ହେବ ଏଇଠି, ସେଇଠୁ କୁକୁଡ଼ା ଫିଟିବେ। 15 ଦିନ ହେଇଗଲା ପରେ କୁକୁଡ଼ା ଚାରିଆଡ଼େ ଇଏ ଫିଟିଯିବେ। ଆଉ 45 ଦିନରେ କୁକୁଡ଼ା ଉଠିଯିବେ। ଗାଇସ୍, ରଜ ପାଇଁ ଅଫର୍, କିଲୋ 200, 50 ପିସ୍ କୁକୁଡ଼ା ଅଛନ୍ତି। ଗାଇସ୍, ଦେଖନ୍ତୁ କୁକୁଡ଼ା କେମିତି ମୋର ଖାଇଲେ, ସାଇଜରେ ଖାଇଲେ ପୁରା, ଖାଉନଥିଲେନି ବଡ଼ ସାଇଜ୍ ଦାନା ବୋଲି ଚୁରିକି ଦେଇଦେଲି, ସାଇଜରେ ଖାଇଲେ। ହଉ ଗାଇସ୍, ଆପଣଙ୍କ ସହିତ ମୁଁ ସେୟାର କରିବି 8 ଦିନ କି ଥରେ କୁକୁଡ଼ା କେଡ଼େ କେଡ଼େ ହେଲେ।